Hello guys, welcome back to another vlog. So ଆଜି ଆମେ ବାହାରିଛୁ ଭଞ୍ଜନଗର। ଭଞ୍ଜନଗର ଏଥିପାଇଁ ବାହାରିଲୁ କି ଜଣେ ସାଙ୍ଗର ଭଉଣୀଙ୍କ ମ୍ୟାରେଜ୍। ସୋ ଆମେ 6 ଜଣ ସାଙ୍ଗ ବାହାରିଛୁ ଭଞ୍ଜନଗର। ତାଙ୍କ ଗାଁରେ ପହଞ୍ଚିଲା ବେଳକୁ ପ୍ରାୟ 2ଟା ସମୟ ହୋଇଯାଇଥିଲା ଏବଂ ଭୋଜି ମଧ୍ୟ ଷ୍ଟାର୍ଟ ହୋଇଯାଇଥିଲା। ସେଠାରେ ଆମେ ସବୁ ସାଙ୍ଗ ରହି ଭୋଜି ବଢ଼ାବଢ଼ି କାମରେ ସାହାଯ୍ୟ କରିଲୁ ଏବଂ କାମ ସରିଲା ପରେ ଆମେ ମଧ୍ୟ ସେଠାରେ ଖାଇଲୁ ଭୋଜି। ଭୋଜି ଖାଇସାରିଲା ପରେ ଆମେ ଚାଲିଲୁ ତାଙ୍କ ଗାଁ ନିକଟରେ ଥିବା ଛୋଟ ପାହାଡ଼। ସେଇ ପାହାଡ଼ ଉପରକୁ ଆମେ ସବୁ ସାଙ୍ଗ ମିଶିକି ଚଢ଼ିଲୁ। ଆମ ସାଙ୍ଗ ଭିତରେ ଜଣେ ପାହାଡ଼ ଚଢ଼ି ପାରୁନଥିଲା, ତ ତାକୁ ଚଢ଼ାଇବା ପାଇଁ ଆମେ ତିନି ଜଣ ତା ସାଙ୍ଗ ତାକୁ ପଛରୁ ଧରୁଥିଲୁ। ଆପଣ ଦେଖିପାରୁଥିବେ। ଫାଇନାଲି ଭାଇ, ଆମେ କଷ୍ଟମଷ୍ଟ କରି ଉପରକୁ ଚଢ଼ିଗଲୁ। ଖାଲି ଫଟୋ ଭାଇ, ସବୁ ଫଟୋ, ଖାଲି ଫଟୋ ଉପରେ ବିଜି ରହିଲେ ପୁରା ସବୁ।
तोबा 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 थारा।
ସେଠାରେ କିଛି ସମୟ ରହି ଥଣ୍ଡା ପବନ ମଧ୍ୟ ଖାଇ ତଳକୁ ଓହ୍ଲେଇଲୁ ଆମେ।
ମୁଁ ଚାହିଁଲେ ଦେଇଦେବି ରେ, ରାଇଡ ଘୁରା ହେଇଯିବ।
ପାହାଡ଼ ଏତେ ଖସଡ଼ା ହୋଇଥିଲା ଯେ ଆମେ ତଳକୁ ଓହ୍ଲେଇଲା ଆସୁ ଆମକୁ ପାଦ ଧୀରେ ଧୀରେ ରଖିବାକୁ ପଡ଼ୁଥିଲା।
ହଁ, ଏତିକି ଗାଡ଼ି ହେଲା, ବେଶୀ ଗାଡ଼ି ହେଲା ନା, ଭଲ ଦେଖାଯିବ। ହେଲା, ଏବେ ଟିକେ କଳା ହେଇଯାଇଛି। ଏବେ ଟିକେ କଳା ହେଇଯାଇଛି ତ ଭଲ ଦଉନି। ନାଇଁ, ଭୁଲ ନାଇଁ ଯେ ଇଣ୍ଡିଆ କା।
ଥର ପାଇଁ ପାହାଡ଼ ଚଢ଼ୁଥିଲି ଭାଇ, ସେଥିପାଇଁ ଛାତିରେ ଡର ମଧ୍ୟ ରହୁଥିଲା।
ଏ ବ୍ଲଗ କରୁଛୁ ଆମେ, ହେଲା, ୟୁଟ୍ୟୁବରେ ଅପଲୋଡ଼ ହବ।
ତ ଫାଇନାଲି ଗାଇସ୍, ଆମେ ପାହାଡ଼ରୁ ତଳକୁ ଓହ୍ଲେଇଲୁ। ବର୍ତ୍ତମାନ ଆମେ ଏବେ ଯିବୁ ପାଖରେ ଥିବା ଗୋଟେ ଛୋଟ ନଦୀ, ସେ ନଦୀ ଆଡ଼କୁ ଆମେ ଚାଲିଲୁ। ସେଠାରେ ପହଞ୍ଚି ନେଚରର ଏନ୍ଜୟ ନେଲୁ। ଆପଣ ଦେଖିପାରୁଥିବେ, ସେଠାରେ ଭ୍ୟୁ ମଧ୍ୟ କେତେ ସୁନ୍ଦର ସୁନ୍ଦର ଆସୁଛି। ସେଠାରୁ ଆସିଲା ବେଳକୁ ପ୍ରାୟ ସନ୍ଧ୍ୟା ସମୟ ହୋଇଯାଇଥିଲା। ସେଠାରେ ସାଙ୍ଗକୁ ବିଦାୟ ଦେଇ ଆମେ ଚାଲିଲୁ ବ୍ରହ୍ମପୁର ଆଡ଼କୁ। ସୋ ଫାଇନାଲି ଆମେ ଆସି ପହଞ୍ଚିଲୁ ବ୍ରହ୍ମପୁରରେ। ଏମିତି ଟ୍ରାଭେଲ୍ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।